ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଶେଷ ଦିନ। ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଯୋଦ୍ଧା ପ୍ରସ୍ତୁତ। ଆଶା ଥିଲା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି, କିନ୍ତୁ ତାହା ହେଲା ନାହିଁ। ଆସନ୍ତାକାଲିଠୁ କମ୍ପିବ ଧାମନଗର ନିର୍ବାଚନ ମଣ୍ଡଳୀ। ବିଜୟୀ ହେବା ପାଇଁ ସବୁ ଦଳର ରଣନୀତି ପ୍ରସ୍ତୁତ ସରିଥିବା ବେଳେ ଘୋଷଣା ସରିଯାଇଛି ତିନି ଦଳର ଷ୍ଟାର ତାଲିକା। ଏହି ଗଡ଼କୁ ହାତେଇବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ବିଜୁ ଜନତା ଦଳର 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ 8 ମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇବେ। ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ ତାଲିକାରେ ରହିଛନ୍ତି। ବିଜେପି ଓ କଂଗ୍ରେସ ଆରମ୍ଭ କରିସାରିଲେଣି ଜୋରଦାର ପ୍ରଚାର। ଧାମନଗରରେ ବିଜେଡ଼ିର ବଡ଼ ବିଜୟ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଧାମନଗରବାସୀ ଏହା ମଧ୍ୟ କହୁଛନ୍ତି କି ବିକାଶର ନାଁ ନବୀନ ପଟ୍ଟନାୟକ।
ଧାମନଗରବାସୀ ଚାହାନ୍ତି ମେନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟ ପ୍ରୋସେସ୍ ସାଙ୍ଗରେ ରହିବେ, ଟ୍ରାନ୍ସଫର୍ମେଟିଭ୍ ପ୍ରୋସେସ୍ ସାଙ୍ଗରେ ରହିବେ। ଅନେକ ଥର ସେମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିଛନ୍ତି। ଆଉ ଯେଉଁ ଭୋଟଟି ଆଗକୁ ଅଛି, ଯେଉଁ ବାଇ ଇଲେକ୍ସନ୍, ମୋର ବିଶ୍ୱାସ ସେ ନିର୍ବାଚନରେ କିଏ ପ୍ରାର୍ଥୀ ହେଉଛି, କିଏ ପ୍ରାର୍ଥୀ ନ ହେଉଛି, ସେଇଟା ହାର୍ଡଲି ମ୍ୟାଟର କରିବ। ତାର କାରଣ ଲୋକେ ଭଲ ପାଆନ୍ତି ଶଙ୍ଖ ଚିହ୍ନକୁ, ଲୋକେ ଭଲ ପାଆନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ଗତକାଲି ଓଡ଼ିଶାର ମଉଡ଼ମଣିଙ୍କ ଜନ୍ମଦିନ ଥିଲା, କିନ୍ତୁ ଜନ୍ମଦିନ ପାଳିନଥିଲେ ନବୀନ। ଜନ୍ମଦିନରେ ମଧ୍ୟ ରାଜ୍ୟର ବିକାଶ ଚିନ୍ତା କରିଥିଲେ ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦ ଯାଇ ଶିଳ୍ପପତିଙ୍କ ସହ କରିଥିଲେ ୱାନ୍ ଟୁ ୱାନ୍ କଥାବାର୍ତ୍ତା। ଆଜି ଇନଭେଷ୍ଟର୍ସ ମିଟ୍ରେ ମଧ୍ୟ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରି ଇତିହାସ ସୃଷ୍ଟି କରିଥିଲେ ନବୀନ ସରକାର। ଏହାକୁ ଦେଖି ବିରୋଧୀ ହତାଶ ହୋଇଛନ୍ତି ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଗୋଟିଏ ପଟେ ଶାସକ ସରକାରଙ୍କ ବିକାଶମୂଳକ କାମ ଆଉ ଅନ୍ୟପଟେ ବିରୋଧୀଙ୍କ ଖାଲି ପ୍ରତିଶ୍ରୁତି ଦେଇଥିବା କହୁଛନ୍ତି ସାଧାରଣ ଜନତା। ତେବେ ଦେଖିବାକୁ ବାକି ରହିଲା ଧାମନଗରବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। Bureau report, Domani TV. ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।